ବେଧଡ଼କ ଚାଲିଛି ବେଆଇନ ଇଟା ବେପାର, ମାତିଛନ୍ତି ମାଫିଆ। ରାଜ୍ୟ ସରକାରଙ୍କ ପ୍ରଦୂଷଣ ମୁକ୍ତ ପରିବେଶକୁ ଇଟା ମାଫିଆଙ୍କ ବେଖାତିରି। ଦିବାନିଶରେ ଗଢ଼ି ଉଠୁଛି ହଜାର ହଜାର ବେଆଇନ ଇଟା ଭାଟି। ଜିଲ୍ଲା ପ୍ରଶାସନକୁ ଇଟା ମାଫିଆଙ୍କ ସିଧାସଳଖ ଟାର୍ଗେଟ। ଅତି ଧୂଆଁମୟ ପରିବେଶ ଭିତରେ ଜନସାଧାରଣଙ୍କୁ ଅଣନିଶ୍ୱାସୀ। ହେଲେ ସବୁ ଜାଣି ଶୁଣି ଅଜଣା ଚାଉଳର ଭାତ ଖାଉଛନ୍ତି ରାଜସ୍ୱ ନିରୀକ୍ଷକ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗା ଗ୍ରାମରେ ବେଆଇନ ଇଟା ମାଫିଆଙ୍କ ଗୁଣ୍ଡାରାଜ। କଳିଙ୍ଗ ଟିଭି 24ରେ ଖବର ପ୍ରସାରିତ ହେଲା ପରେ ଆମ ଜିଲ୍ଲା ପ୍ରତିନିଧିଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ। ଗଣମାଧ୍ୟମରେ ଖବର ପ୍ରସାର ହେଲା ପରେ ଇଟା ମାଫିଆ ରାଗରେ ଆମ ରିପୋର୍ଟରଙ୍କୁ ଫୋନ୍ କରି ଧମକ ଦେଉଛନ୍ତି। ଆସନ୍ତୁ ଶୁଣିନେବା।
ବାହାରୁନି।
ହୁଁ ହୁଁ।
ତା ବାଡେଇ ପକେଇବେ, ପାଇକାଳିଆ ଲୋକ ବାଡେଇ ପକେଇବେ।
ହଁ ହଁ।
ଏମଏଲ ପାୱାର ଅଛି ସେଠି।
ହୁଁ ହୁଁ। କୋଉ ଏମଏଲଏ?
ଚୁଟ ଚୁଟ ଯାଇକିନି ବାହାର ସାମ୍ନା ସାମ୍ନା ଯାଇକିନି ଦିନେ ବ୍ରାଇଟ୍ ନେଇକିନି ଇଏ ବାହାର କର ମିଡିଆ ଫିଡିଆ, ଆଡୁ ଇଟା ଭାଟି ହଉଛି ନ ହଉଛି ଦେଖିବା।
ହୁଁ ହୁଁ।
ଆଉ ଚୁରକନା ଖାଇକିନି ମିଡିଆ ତିଆରି କଲା ବଡା କଣ।
ହୁଁ ହୁଁ।
ସେଦିନ ଯୋଉ ପିଲାଟାକୁ ପଠେଇଦେଲ, ମୁଁ ବି ଦେଖିଛି ତାକୁ।
ହୁଁ ହୁଁ।
ହୁଁ, ସେଟା ଚାଲି ଚାଲି ଗୋଟେ ପିଲାଟି ଆଉଥିଲା, ଦେଖିଛି ତାକୁ।
ହୁଁ ହୁଁ।
ଆମେ ଇଟା ଭାଟି ଛାଡିକିନି ବି ଚଳିପାରିବୁ, କିନ୍ତୁ ମିଡିଆ ଛାଡିକିନି ଚଳ ଦେଖିବା।
ହୁଁ ହୁଁ। ହଁ, ହଉ ଭାଇ।
ହଉ କଣ ମ?
କଥା କହୁଛ?
ମୋ କଥା ଶୁଣ ଟିକେ, ତାପରେ କହିବ।
ହଁ।
ଏଇନୁ ଆମେ ଆରମ୍ଭ କରୁଛୁ ଓପନିଂ। ହଁ, ମାଲ ବାହାରିଲାଠୁ ଗୋଟେ କଣ ଗୋଟେ ହବ। ଏଇନୁ ଆଉ କହୁଛ ଯେ ଏଇନୁ ଆଉ ହାତରୁ ପଇସା ଦେଇକିନି ଲୋକକୁ ଖାଇବା ପିଇବା ଦେଇକିନି ହାତୀ ଯାଉଛନ୍ତି, କରି ହଉନି ତ ବା ତମ କଥା ଏଇନୁ ଆମେ କଥା ହଉଥିଲୁ ବିନ ହରିକା ହେଲା।
ଯେ ଭାଇ ଶୁଣ, ଇଟା ଭାଟି ଉପରେ ଯୋଉଟା କହୁଛ, ଜୀବ ମନ ଗୋଟେ ସାମ୍ବାଦିକକୁ ବ୍ଲେମ କରିବା ଆଉ କହିବା ଭିତରେ ଗୋଟେ ଫରକ ଅଛି, ବୁଝିପାରୁଛ?
ତମକୁ କିଏ ବ୍ଲେମ କଲା କି? କିଏ ତମକୁ ଏମିତି କଥାବାର୍ତ୍ତା କଲା?
ଆଉ ଉଲ୍ଲାସ ବାବୁ କହିଲେ, ଆଉ କିଏ କହିଲା?
ନାଇଁ ଭାଇ, ଏଇ କଥା ତ କହିବ ଆଉ।
ହଁ ହଁ।
ଏଇନୁ କଥା ହଉଥିଲୁ, ଏଇନୁ ଆମେ କଥା ହଉଥିଲୁ ବିନ ମୁଁ
ଯେ ତହସିଲଦାରକୁ ତମେ ପରା ରୟାଲିଟି ଦଉଛ?
କଣ କହିଲ?
ତହସିଲଦାରକୁ ରୟାଲିଟି ଦଉଛ ପରା ତହସିଲଦାରଙ୍କୁ?
ଗଭର୍ଣ୍ଣମେଣ୍ଟକୁ ତ ଆଉ ସବୁ ବର୍ଷ ଦଉଛୁ ନା ଏ ବର୍ଷ ନୂଆ ଦଉଛୁ?
ସବୁ ବର୍ଷ ଦଉଛ?
ଆଉ ଯେ।
ହଁ, ଦିଅ ତ, ତହସିଲଦାରଙ୍କଠୁ ଚଲଉଛ ଆଉ କଣ, ପରମିସନ ତହସିଲଦାର ଦେଇଛନ୍ତି ଚଲେଇବା ପାଇଁ ଆଉ।
ସବୁ ବର୍ଷ ଦଉଛୁ ନା ଏ ବର୍ଷ ନୂଆ ଦଉଛୁ?
ତହସିଲଦାର ଆରଆଇ ପରମିସନ ଦେଇଛନ୍ତି ଇଟା ଭାଟି ଚଲେଇବା ପାଇଁ।
ତମେ ଠିକା ନେଇଛ ଖାଲି ଇଟା ଭାଟିଟାକୁ ଫଟୋ ଉଠେଇବା ପାଇଁ।
ହଁ, ହଉ ଭାଇ। ଆମ ଆମେ ହେଲୁ ନ୍ୟୁଜ ରିପୋର୍ଟର, ଆମ କାମ ହେଲା ନ୍ୟୁଜ କାମ ଲୋକଙ୍କୁ ଦେଖେଇବୁ।
ନାଇଁ କି? ନାଇଁ ଯେ ତମେ ପୁଣି କହିଲେ ଏଇନୁ କହିବ ଭାଇ କହୁଛି, ତମେ ଏକଲା ନ୍ୟୁଜ ପେପର ଅଛ କି ଖାଲି ଏରିଆରେ କଣ ତମେ ଏକଲା?
ହୁଁ ହୁଁ। କଣ?
ଆଉ କେହି ନାହାନ୍ତି?
ହଁ ହଁ ହଁ।
ଆଉ ଭାଇ, ଯେମିତି ହବ ଗୋଟେ କଥା କହିଲେ ହବ ନା ଆଉ।
ଓହୋ। ହଁ ହଁ।
ଆମେ ଚାହୁଁନୁ ଭାଇ ଏଇ ଝାମେଲା ଝାଟିଆଡେ ଆମେ ଚାହୁଁନୁ ହେଲା।
ଆଉ ତମେ ଚାହୁଁଛ ଯେ କଣ ମାରିବ ବୋଲି?
ନାଇଁ ନାଇଁ।
ହଁ ହଁ ହଁ।
ହେରା ରୋଡରେ ଆଜି ଅପରେସନ
ତମେ ତ ଆଗରୁ ଇଟା ଭାଟି ତମର ତ ଚାଲିଛି, ତମର ଇଟା ଭାଟି ଗୋଟେ ଇଟା ଭାଟି ପୋଡି, ଗୋଟେ ଇଟା ପୋଡିକି ବିକି ସାରିଲଣି।
ନହେଲେ ମତେ ଦି ଆଇଥିଲେ ଲେବର ମୋର ଏତେବେଳକୁ 5 ଲକ୍ଷ ଟଙ୍କା ପୋଡି ଦେଇଥାନ୍ତି।
ହୁଁ ହୁଁ।
ମୁଁ ତମକୁ କିଆଁ ମିଛ କହୁଛି?
ହଁ ହଁ। ଯେ ତହସିଲଦାରଙ୍କୁ ତମେ ତ ମୋଟା ଆକାରରେ ଅଙ୍କ ଦଉଛ, ପଇସା ଦଉଛ, ତମ ଟେନସନ କଣ?
ଆମ ଗାଁକୁ କଣ କହିଲ?
ତହସିଲଦାର ସାରଙ୍କୁ, ତହସିଲଦାରଙ୍କୁ ମୋଟା ଅଙ୍କରେ ରୟାଲିଟି ଦଉଛ, ଆଉ କଣ ଅସୁବିଧା କଣ?
ଆରେ ଭାଇ, ତମେ ଲେଖେଇବ ଯଦି ଆମେ ବେପାରଟା ବନ୍ଦ କରିଦେବୁ, ହେଠୁ କଣ ଫରକ ପଡିବ କହିଲ?
ହୁଁ।
କଣ ଫରକ ପଡିବ ଆଉ ତାପରେ ନା ଆଉ କଣ ଆଉ କିଛି ବେପାର ନାହିଁ, ଖାଲି ଇଟା ଭାଟି କଲେ ଆମେ 5 ଲକ୍ଷ ଟଙ୍କା ଇଟା ଭାଟି ନଉଛୁ, 5 ଲକ୍ଷ ଅଲଗା ବେପାର କରିପାରିବୁନି?
ହୁଁ ହୁଁ ହୁଁ।
ଆଉ ହେଲା ଭାଇ, ଯୋଉ ଯୁଆଡେ ଯିବ ଢିଙ୍କି ଧାନ କୁଟିବ।
ହୁଁ ହୁଁ ହୁଁ।
ଆଉ ଆମେ ଖାଲି ଇଟା ଭାଟି ଖାଲି କରୁଛୁ, ନହେଲେ ଅଲଗା ଧନ୍ଦା କରିପାରିବୁନି?
ହୁଁ ହୁଁ ହୁଁ।
କଲେ ତମେ ମତେ ରିଜିଡ କରିଦବ, ମୁଁ ତମକୁ ରିଜିଡ କରିଦେବି, ଏରା ଠିକ?
ହୁଁ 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 ହୁଁ।
ବଡ ବଡିଆ ଲୋକ କେତେ ବଡ ବଡିଆ ଗଳି ଯାଉଛନ୍ତି, ଯେମିତି କହନ୍ତିନି ହାତୀ ଯିବ।
ଏଥିରୁ ଜଣାପଡ଼ିଲା, ସାମ୍ବାଦିକ ଯଦି ଖବର ପ୍ରସାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ ସାମ୍ବାଦିକ ଜୀବନ ପ୍ରତି ବିପଦ ହେଉଛି। ଏପର୍ଯ୍ୟନ୍ତ ସରକାର କ'ଣ ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଚାଲିଛି କି ସରକାର ଓ ଇଟା ମାଫିଆଙ୍କ ସହ ମଧୁଚନ୍ଦ୍ରିକା?
ତ ଦେଖିବାକୁ ବାକି ରହିଲା ସରକାର ଓ ଇଟା ମାଫିଆଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବନ୍ଦ ହେବ କି ଇଟା ଭାଟି? ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଚରିତର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।